ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଆଜିର ଅପଡ଼େଟ୍ଟି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଅଛି। ଆପଣମାନେ ରିଜେକ୍ଟ ହେଇଥିବା ଡକ୍ୟୁମେଣ୍ଟକୁ କିପରି କ୍ଲିୟର କରିବେ, ସେ ବିଷୟରେ ମୁଁ ଆଜି କହିବି। ତ ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ସବସ୍କ୍ରାଇବ୍ କରନ୍ତୁ ଡେଭିଡ୍ ମେହେର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଆପଣମାନେ ରିଜେକ୍ଟ ହେଇଥିବା ଆପ୍ଲିକେସନକୁ ମଧ୍ୟ ବର୍ତ୍ତମାନ ପୁନର୍ବାର ସବମିଟ୍ କରିକି ତାକୁ ଆପଣ ଭେରିଫିକେସନ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ନିଜର CSC ID open କରିବାକୁ ହେବ। ଦେଖନ୍ତୁ, ଯେମିତି ଆପଣ ଆପଣଙ୍କ CSC ID login କରିବେ, ତାପରେ ଆପଣ ନିଜର ଷ୍ଟେଟ୍ ବାଛି ନେଇକି 2022 ଖରିଫ ଉପରେ ଟିକ୍ ମାର୍କ ଲଗାଇକି ଓପନ୍ କରିବେ। ଦେଖନ୍ତୁ, ଏମିତି ପେଜ୍ଟା ଓପନ୍ ହେବ ଆଉ ଏଇଠି ଯେଉଁ ରିଜେକ୍ଟ ପେଡ୍ ଆପ୍ଲିକେସନ୍ ଅଛି, ଆପଣ ରିଜେକ୍ଟ ପେଡ୍ ଆପ୍ଲିକେସନ୍କୁ ଓପନ୍ କରିବେ। ଦେଖନ୍ତୁ, ଆପଣଙ୍କର ସବୁ ରିଜେକ୍ଟ ଲିଷ୍ଟ ଗୁଡ଼ାକ ଏଇଠି ଅଲରେଡ଼ି ରହୁଛି। ଦେଖନ୍ତୁ, ଆପଣ ଏ ରିଜେକ୍ଟ ଲିଷ୍ଟକୁ କ୍ଲିୟର କରିବେ କେମିତି? ପୁନର୍ବାର ଡକୁମେଣ୍ଟ ସବୁ ସବମିଟ୍ ହେଇକି ଆଉ ଥରେ ୟାକୁ ଆପଣ ଭେରିଫାଏ କରିପାରିବେ। ଦେଖନ୍ତୁ, ୟାକୁ ସବମିଟ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ହେବ ନା, ଏ ଯେତେ ଅଛି ଫାଇଲ୍ ଗୁଡ଼ାକ ସବୁକୁ ଆପଣ ଏକ୍ସେଲ୍ ଫାଇଲ୍ରେ ତବଦିଲ କରିବାକୁ ହେବ। ମାନିନିଅନ୍ତୁ, ଆପଣ ଯେତେ ଅନଲାଇନ୍ କରିଛନ୍ତି, ୟାକୁ ଗୋଟେ ଏକ୍ସେଲ୍ ଫାଇଲ୍ରେ ଆପଣ କପି କଲେ ୟାକୁ। ଦେଖନ୍ତୁ, ଆପଣ ୟାକୁ ଏକ ଏକ୍ସେଲ୍ ଫାଇଲ୍ କ୍ରିଏଟ୍ କରିବେ କିମ୍ବା ଆପଣ PDF file create କରିବେ। PDF file already create କରୁଛି। PDF file ଆପଣ ଯେମିତି କ୍ରିଏଟ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ପେଜ୍ଟା ଓପନ୍ ହେଇଯିବ। ଆପଣ ୟାକୁ ସେଭ୍ କରିନେବେ। ଦେଖନ୍ତୁ, ୟାକୁ ମୁଁ ସେଭ୍ କରିଦେଲି। ସେଭ୍ କଲା ପରେ ଫାଇଲ୍ଟାକୁ ପୁନର୍ବାର ମୁଁ ଓପନ୍ କରିକି ଦେଖେ ସବୁ ସେଭ୍ ହେଇଛି କି ନାହିଁ। ଦେଖନ୍ତୁ, ଏଇଟା ସବୁକିଛି ସେଭ୍ ହେଇଯାଇଛି। ଯେମିତି ସେଇଟା ଦିଶୁଥିଲା, ଏପଟେ ମଧ୍ୟ ସେମିତି ଡାଟା ସବୁ ଦେଖାଯାଉଛି ଆଉ ଏଇଟା ସବୁ ସେଭ୍ ହେଇଗଲା। ଏବେ ୟାକୁ କ'ଣ କରିବି ନା, ମୁଁ ଇମେଲ୍ ମାଧ୍ୟମରେ ୟାକୁ କମ୍ପାନୀକୁ ପଠାଇବି। କମ୍ପାନୀକୁ ପଠାଇବାକୁ ହେଲେ ଯେଉଁ ଯେଉଁ ମେଲ୍ ଗୁଡ଼ାକ ଅଛି, ସେ ମେଲ୍ ସବୁ ଦେଖିନିଅନ୍ତୁ। ଏଇଟା ହେଉଛି ସେ ମେଲ୍ ଗୁଡ଼ାକ। ଆମର ଯେଉଁ ବିସି ଇନ୍ସୁରାନ୍ସ କମ୍ପାନୀର ଯେଉଁ ବିସି ବ୍ଲକ୍ କୋଅର୍ଡ଼ିନେଟର ଯିଏ ଅଛନ୍ତି, ସେ ଆମକୁ ମାନେ ହ୍ୱାଟ୍ସଆପ୍ରେ କହିଲେ, ରିଜେକ୍ଟ ଆପ୍ଲିକେସନ୍ ଏକ୍ସେଲଟା ସେଣ୍ଡ କରନ୍ତୁ କହିଲେ। ରିଜେକ୍ଟ ଆପ୍ଲିକେସନ୍ ଏକ୍ସେଲଟା ସେଣ୍ଡ କରନ୍ତୁ ବୋଲି ସେ ଆମକୁ ମେସେଜ୍ କଲେ ଆଉ କଥା ବି ହେଲେ। ତ ଏବେ କ'ଣ କରିବାର ଅଛି ନା, ଏଇ ଯେଉଁ ମେଲ୍ ଗୁଡ଼ାକ ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ମେଲ୍ ଅଛି। ଆପଣ ଏଇ ତିନିଟା ମେଲ୍ରେ ୟାକୁ ସେଣ୍ଡ କରିଦେବା ଉଚିତ। ଯେମିତି ମୁଁ ଏଇଟା ମେଲ୍ ଓପନ୍ କଲି, କପି କରିକି ମୁଁ ମୋର ଗୁଗଲ୍ ପେଜ୍ରେ ମୋର ଜିମେଲ୍ ଓପନ୍ କରୁଛି। ଦେଖନ୍ତୁ, ଏଇଟା ମୋର ଜିମେଲ୍ ଓପନ୍ ହେଇଗଲା। ଦେଖନ୍ତୁ, ଏବେ ଆପଣଙ୍କୁ ଏ ଲେଫ୍ଟ କର୍ଣ୍ଣରରେ କମ୍ପୋଜ୍ ଅପସନ୍ ଦେଖାଯାଉଛି। ନିଜ ମୋବାଇଲରେ ଯଦି କରୁଛନ୍ତି, ଆପଣ କମ୍ପୋଜ୍ ଉପରେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ ଟୁ ଅଛି, ଏଇଠି ଆପଣ ସେ ମେଲ୍କୁ ପେଷ୍ଟ କରିଦେବେ ଆଉ ଆପଣ ଏଠୁ ଲେଖିବେ କି ରିଜେକ୍ଟ ଆପ୍ଲିକେସନ୍। ଲେଖି ସାରିଲା ପରେ ଆପଣ ଏଠି ଯଦି କିଛି ଲେଖିବାକୁ ଚାହୁଁଛନ୍ତି, ଲେଖିପାରିବେ, ନହେଲେ ନାହିଁ, କିଛି କଥା ନାହିଁ। ଆପଣ ୟା ପରେ ଏଇଠି ଯେଉଁ ଆଟାଚ୍ ଅପସନ୍ ଅଛି, ଦେଖନ୍ତୁ, ଆଟାଚ୍ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡକ୍ୟୁମେଣ୍ଟ ଆଟାଚ୍ କରିବା ପାଇଁ ସେ ଫାଇଲ୍କୁ ଓପନ୍ କରିବେ। ଯେମିତି ଆପଣ ସେ ଫାଇଲ୍ଟା ଓପନ୍ କରିବେ, ଦେଖନ୍ତୁ, ଏଇଟା ଅପଲୋଡ଼ ହେଇଯିବ। ଆଉ ଅପଲୋଡ଼ ହେଲା ପରେ ଆପଣଙ୍କୁ ସେଣ୍ଡ ଉପରେ କ୍ଲିକ୍ କରିବାକୁ ହେବ। ଏମିତି ଆପଣ ନିଜର ଡକ୍ୟୁମେଣ୍ଟ ସବୁକୁ ଏଇ ଯେଉଁ ମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିପାରିବେ। ଆଉ ଗୋଟେ ହେଉଛି regionaloffice.bhubaneswar@aicofindia.com। ଏଇଟା ଗୋଟେ ମେଲ୍ ଆଡ୍ରେସ୍। ଦେଖନ୍ତୁ, ଏମିତି ଡିଫରେଣ୍ଟ ଡିଫରେଣ୍ଟ ମେଲ୍ ଆଡ୍ରେସ୍ ଅଛି। ଯଦି ଆପଣ AIC କମ୍ପାନୀର କଥା କହୁଛନ୍ତି, ତାହେଲେ ଏଇଟା AIC ହେବ। ଯଦି ଆପଣଙ୍କର ଅଲଗା କେଉଁ କମ୍ପାନୀ ଥାଏ, ତାହେଲେ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କ୍ଲିଅର କଥା କହିଦେବି କି ଆପଣ କେମିତି ଏସବୁ କ୍ଲିଅର କରିପାରିବେ। ଏସବୁ କ୍ଲିଅର ହେଲା ପରେ, ମାନେ ଏସବୁ ଆପଣ ପଠାଇଲା ପରେ ସେମାନେ ଆଉ ଥରେ ଭେରିଫିକେସନ୍ କରିବେ। ଆଉ ଭେରିଫିକେସନ୍ ଯଦି ଠିକ୍ ଅଛି, ଏସବୁ ଏପ୍ରୁଭ୍ ହେଇଯିବ। ଆଉ ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ଏସବୁ ଏପ୍ରୁଭ୍ ହେଇପାରିବ ନାହିଁ। ତ ଏଇଟା ହେଲା ବର୍ତ୍ତମାନର ପ୍ରୋସେସ୍, ଯାହାକି ସାମ୍ନାକୁ ଆସୁଛି ବଡ଼ ଖବର। ଏଥିଲା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଧନ୍ୟବାଦ।